ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁରା ନୂଆ ଷ୍ଟାଇଲରେ, ମାନେ ଗାଁ ଶୈଳୀରେ ଆପଣମାନଙ୍କୁ ପାମ୍ପଲେଟ୍ ବେସର ଦେଖେଇବି। ଦେଖନ୍ତୁ, ପାମ୍ପଲେଟ୍ ମାଛ ମୁଁ ଭଲ ଭାବରେ ସଫା କରି ଧୋଇ ରଖିଦେଇଛି। ଏଥିରେ ଆମେ ହଳଦୀ ଲୁଣ ଗୋଳେଇବା ଫାଷ୍ଟରେ। ଦେଖନ୍ତୁ, ହଳଦୀ ଲୁଣ ଗୋଳେଇବା। ଲୁଣ ହାଫ୍ ଚାମଚ ଦେଲି ଆଉ ହଳଦୀ ବି ହାଫ୍ ଚାମଚ ଦେଲି। ଭଲ ଭାବରେ ସେଟା ଗୋଳେଇ ଦେବା। ଆମେ ହାତରେ ହିଁ ଚାରିଆଡ଼େ ସବୁ ଭଲ ଭାବରେ ମିଶାଇବା। ହାତରେ ମିଶାଇଲେ ସବୁଆଡ଼େ ଲାଗିବ। ଦେଖନ୍ତୁ, ଗୋଳେଇ ଦେଲି। ଆଉ ଗୋଟେ କଡ଼େଇ ବସେଇଛି, ଏବେ ସବୁ ଭାଜିଦେବା ଭଲ ଭାବରେ। ତେଲ 3 ଚାମଚ ମୁଁ ଦେଲି। ତେଲ ଗରମ ହେଲା ପର୍ଯ୍ୟନ୍ତ ରହିବା। ଗରମ ହେଇଗଲାଣି, ଆମେ ଏବେ କମ୍ କମ୍ କରି ଭାଜିବା, କାହିଁକିନା ଏଇଟା ପୁରା ସଫ୍ଟ ମାଛଟା, ବେଶୀ ବେଶୀ ପକାଇଲେ ଆମର ଲାଗିଯିବ। ସେଥିପାଇଁ କମ୍ କମ୍ କରି ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଓଲଟେଇ ଦେଲି। ମାଛଟା ଟିକେ ବଡ଼ ଥିଲା, ସେଥିପାଇଁ ମୁଁ 2 ପିସ୍ କରିଦେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ ମୁଁ ବାହାର କରିଦେଲି। ଆଉ ଯାହା ମାଛ ଅଛି ସବୁ ପକାଇଦେଲି। ସେମ୍ ପ୍ରୋସେସ୍ରେ ଏସବୁ ବି ଭାଜିଦେବା। ସବୁ ଭଜା ମୋର ହେଇଗଲା, ଦେଖନ୍ତୁ। ଆଉ ବେସର ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ସୋରିଷ, ଧନିଆ ନେଇ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା ଆଉ ରସୁଣ ଅଦା କମ୍। ଦେଖନ୍ତୁ, ଗୋଟେ ଘଣ୍ଟା ମୁଁ ବତୁରେଇ ରଖିଥିଲି। ରଖିଲା ପରେ ମୁଁ ପେଷ୍ଟ ବନେଇଦେଲି। ଚାଲ ଏବେ ଷ୍ଟାର୍ଟ କରିବା, ତରକାରୀ ବନେଇବା। ଦେଖନ୍ତୁ, ଆଉ 2-3 ଚାମଚ ମୁଁ ତେଲ ଦେଲି। ପିଆଜ ଆଉ ଗୋଟା ରସୁଣ, ଶୁଖିଲା ଲଙ୍କା, ସୋରିଷ ନେଇଛି। ଖାଲି ସୋରିଷ ଦେବେ ବେସରରେ, ଜିରା ଦେନି। ସୋରିଷ ଫୁଟିଗଲାଣି, ମୁଁ 2ଟା ଲଙ୍କା ପକାଇଲି ଆଉ ରସୁଣ ଯେଉଁ କୋଳା ନେଇଥିଲି ତା'ର 4ଟା ପିସ୍ ପକାଇଲି ଆଉ ପିଆଜ ଦେଲି। ପିଆଜ ଏବେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା। ପିଆଜ ଲାଲ ହେଇଗଲାଣି, ଆମେ ଏବେ ବେସର ପାଣି ପକାଇବା। ସବୁ ବେସର ପାଣି ଦେଇଦେଲି, ଆଉ ଟିକେ ଘାଣ୍ଟି ନେବା। ଆପଣ ଚାହିଁବେ ସବୁଦିନ ବଟା ପକାଇବା ବି ଚାହିଁବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଲି, ଭଲରେ ମିକ୍ସ କରିଦେବା। ଆଉ ଟମାଟୋ ଗୋଟେ ଦେଲି। ଟମାଟୋ ଟିକେ ଅଧିକ ଦେବାକୁ ଚେଷ୍ଟା କରିବେ, ଭଲ ଲାଗିବ। ସବୁଦିନ ଗୋଟା ମସଲା ବାଟିବେ, ସେ ଗୁଣ୍ଡ ପକାଇଲେ ମାଛର ଏତେ ଟେଷ୍ଟ ଆସେନି। ଜିରା ଧନିଆ ଭଲ ଭାବରେ ବାଟିବେ। ଦେଖନ୍ତୁ, ମୁଁ ଏବେ 20 ମିନିଟ୍ କଷି ସାରିଲି। ଏବେ ଗରମ ପାଣି 2 କପ୍ ଦେଲି, ଦେବି 2-3 କପ୍ ଗରମ ପାଣି 2 କପ୍ ଦେଲି ମୁଁ। ବେଶୀ ଦେବାନି, ଟିକେ ଏଇଟା ଶୁଖା ରହିବ। ଆଉ ଲୁଣ ବି ସ୍ୱାଦ ଅନୁସାରେ ଦେଲି। ଟିକେ ନଟପଟିଆ ପରିକା ରହିଲେ ଭଲ ଲାଗିବ, ବେଶୀ ଜୁସ୍ କରିବାନି। ଦେଖନ୍ତୁ, ଟିକେ ଫୁଟି ଆସିଲାଣି, ମୁଁ ଏବେ ସବୁ ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ଆମେ 2 ମିନିଟ୍ ଫୁଟେଇବା। 2 ମିନିଟ୍ ଫୁଟିଗଲାଣି ଦେଖନ୍ତୁ, କାହିଁକିନା ନରମ ମାଛଟା ବେଶୀ ଫୁଟେଇବେନି, ଭାଙ୍ଗିଯିବ। ଦେଖନ୍ତୁ, ମୋର ମାଛ ବେସର ଫୁଟି ଆସିଲାଣି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଗରମ ଭାତ ସହିତ ବହୁତ ମଜା ନେବେ, ଆଉ ଡାଲି ବି ଦରକାର ନାହିଁ ଏଥିରେ। ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବା। ରହୁଛି, thank you, Jay Jagannath.